ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାହା ଆଜି ଅବପାତରେ ପରିଣତ ହୋଇପାରେ। ତେଣୁ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସଙ୍କ ପ୍ରେସମିଟ୍ ଆସନ୍ତୁ ଶୁଣିବା।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ପରିଣତ ହେବା ପରେ ଧୀରେ ଧୀରେ ଆମର କ'ଣ ହେବ ନା ଉତ୍ତର ପଶ୍ଚିମ ଦିଗରେ ବର୍ଷାରେ ଗତି କରିବ ଏବଂ ଆମର ପରବର୍ତ୍ତୀ ଯେଉଁ ରହୁଛି 2 ଡିସେମ୍ବର ବେଳକୁ ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଏହା ପ୍ରଭାବରେ ବର୍ତ୍ତମାନ ସମୟରେ ଆମର ଓଡ଼ିଶା ପାଇଁ କୌଣସି ଚେତାବନୀ ଜାରି କରାଯାଇନି। ଉଭୟ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଗାମୀ 5 ଦିନ ପର୍ଯ୍ୟନ୍ତ କୌଣସି ଚେତାବନୀ ନାହିଁ ଏବଂ ରାଜ୍ୟରେ କିନ୍ତୁ ଆମର ଯେଉଁ ପୂର୍ବାନୁମାନ ରହିଛି ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଶେଷ ମୁଖ୍ୟତଃ ଭାବରେ ପାଗ ଶୁଖିଲା ରହିବ। କିନ୍ତୁ ଆମର ଯଦି ଦେଖିବା ଯେଉଁ 3 ତାରିଖ ଠାରୁ ବର୍ଷାର ପ୍ରଭାବ ରହିବାର ସମ୍ଭାବନା ରହୁଛି। 3 ଏବଂ 4ରେ ହାଲୁକା ବର୍ଷା ରହିବ ଏବଂ 5, 6 ଏଇ ଯେଉଁ 2 ଦିନ ରହୁଛି ସେଥିରେ ଆମର ଦକ୍ଷିଣ ଓଡ଼ିଶା ତଥା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଯଦି ଦେଖିବା 1 ତାରିଖରୁ ଆମର ଯେଉଁ ରହୁଛି ଗଭୀର ସମୁଦ୍ର ଅଞ୍ଚଳ ରହୁଛି, ଯେଉଁଟାକି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ, ସେ ଅଞ୍ଚଳରେ ସମୁଦ୍ର ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମର ମତ୍ସ୍ୟଜୀବୀ ଭାଇମାନଙ୍କୁ ମଧ୍ୟ ଆମ ଏଇ ଗଭୀର ସମୁଦ୍ର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। 1 ତାରିଖରେ ସମୁଦ୍ର ଅଶାନ୍ତ ରହିବ, ପବନର ବେଗ 40ରୁ 50, ସର୍ବାଧିକ 60 ରହିବ। 2 ତାରିଖରେ ଏହି ପବନର ବେଗ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି, 50ରୁ 60, ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ଯେଉଁ ମତ୍ସ୍ୟ ଜୀବୀ ଭାଇମାନେ ବର୍ତ୍ତମାନ ଗଭୀର ସମୁଦ୍ରରେ ଅଛନ୍ତି ସେମାନେ 1 ତାରିଖ ସୁଦ୍ଧା ଉପକୂଳକୁ ଫେରିଆସିବା ପାଇଁ ମଧ୍ୟ ଆମ ତରଫରୁ।
ସାର୍, 7ଟି ଜିଲ୍ଲାରେ ପ୍ରଭାବ ପଡ଼ିବାର ଅନୁମାନ କରାଯାଉଛି ସାର୍।
ଦେଖନ୍ତୁ, ଆମର କୌଣସି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ଆମର ବର୍ତ୍ତମାନ ସମୟରେ ଯେଉଁଟା ସୂଚନା ଦିଆଯାଉଛି କି ଆଗାମୀ 5 ଦିନ ପର୍ଯ୍ୟନ୍ତ କୌଣସି ଚେତାବନୀ ଆମର କୌଣସି ଜିଲ୍ଲା ପାଇଁ ଜାରି କରାଯାଏନି। କିନ୍ତୁ 3 ତାରିଖ ଠାରୁ 3, 4, 5, 6 ଏଇ ଯେଉଁ 4 ଦିନ ରହୁଛି ସେଥିରେ ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।
ସାର୍।
ମୁଖ୍ୟତଃ ଭାବେ ଯଦି ଉପକୂଳ ଓଡ଼ିଶା ଦେଖିବା, ବାଲେଶ୍ୱର ନେଇକି ଆମେ ଯଦି ବାଲେଶ୍ୱର, ଭଦ୍ରକ, ତାପରେ ରହିଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ତା ସହିତ ଗଞ୍ଜାମ, ଗଜପତି ଏବଂ ଆମର ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ରହୁଛି 5 ତାରିଖରେ ବର୍ଷା ରହିବ। 6 ତାରିଖରେ ଆମର ଯେଉଁ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାର ଖାସ୍ ଜିଲ୍ଲା ଗୁଡ଼ିକରେ କିଛି ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଯେଉଁ ଭାରୀ ବର୍ଷା ପାଇଁ କୌଣସି ଚେତାବନୀ ବର୍ତ୍ତମାନ ସମୟରେ ଜାରି କରାଯାଇ ନାହିଁ।
ସାର୍, ଭାରି ଭାରି ସାର୍, ଚାଷୀ ଯେହେତୁ ବର୍ତ୍ତମାନ ଗୋଟେ ଅମଳ ସମୟଟା ରହୁଛି, ଇଫେକ୍ଟ ପଡ଼ିବ କି ସାର୍?
ଦେଖନ୍ତୁ, ମୁଖ୍ୟତଃ ଭାବରେ ବର୍ଷା ଯେହେତୁ ବର୍ତ୍ତମାନ ଅମଳ ସମୟ, ଯେଉଁମାନେ ଯେଉଁ ପରିପକ୍ୱ ଯେଉଁଗୁଡ଼ିକ ଅମଳଯୁକ୍ତ ଯେଉଁମାନେ ଅମଳ କରିସାରି ବିଲରେ ରଖିଛନ୍ତି ତାଙ୍କୁ ସୁରକ୍ଷିତ ସ୍ଥାନରେ ଗଚ୍ଛିତ କରି ରଖିବାର ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ। କାରଣ ବର୍ଷାର ମାତ୍ରା 2ରୁ 3 ମିଲିମିଟର ହେଲେ ବି ୟା ଦ୍ୱାରା ପ୍ରଭାବିତ ହେବ ଆପଣଙ୍କର ଯେଉଁଗୁଡ଼ାକ ଅମଳଯୁକ୍ତ ରହୁଛି ଆମର ଧାନ, ତେଣୁ ତାକୁ ନିଶ୍ଚିତ ଭାବରେ ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବାର ଆବଶ୍ୟକତା ରହିଛି।
ପାଗର ବିଶେଷ ପରିବର୍ତ୍ତନ କିଛି ବର୍ତ୍ତମାନ ସାର୍ କେତେ ଦିନ?
ବର୍ତ୍ତମାନ ସମୟରେ କୌଣସି ସୂଚନା ନାହିଁ, କାରଣ ଆମର ଯେଉଁ ପୂର୍ବାନୁମାନ ରହୁଛି ଆପଣଙ୍କର 3 ତାରିଖ ଠାରୁ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି।
ସାର୍, ନଭେମ୍ବର ଡିସେମ୍ବରରେ, ଅକ୍ଟୋବର ନଭେମ୍ବର ଆମେ ବାତ୍ୟା କଥା କହୁ, କିନ୍ତୁ ଡିସେମ୍ବର ମାସରେ ବାତ୍ୟା ଏଭଳି ସ୍ଥିତିକୁ ନେଇକି ପୂର୍ବରୁ କେବେ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମର ଡିସେମ୍ବର ସମୟରେ ବାତ୍ୟା ହେଇଛି, ଯଦିଓ ଆମେ ଦେଖିବା ବିଶେଷ ସିଧାସଳଖ ପ୍ରଭାବ ପକାଏନି, କିନ୍ତୁ ତା ପ୍ରଭାବରେ ବର୍ଷା ଅନୁଭୂତ। ଆମେ ଯଦି ଦେଖିବା 2021ରେ ଆମର ଗୋଟେ ବାତ୍ୟା ଜବାଦ ସୃଷ୍ଟି ହୋଇଥିଲା ଡିସେମ୍ବର ମାସର 2 ଡିସେମ୍ବରରେ ଏବଂ 5 ତାରିଖ ପର୍ଯ୍ୟନ୍ତ ତା ସମୁଦ୍ର ସକ୍ରିୟ ରହିଥିଲା, କିନ୍ତୁ ଉପକୂଳ ପାଖାପାଖି ପହଞ୍ଚିବା ବେଳକୁ ତା ଦୁର୍ବଳ ହୋଇଯାଇଥିଲା। କାରଣ ଏହି ସମୟରେ ଯଦି ବାତ୍ୟା ଗୁଡ଼ିକ ସାଧାରଣତଃ ଉପକୂଳ ପାଖାପାଖି ପହଞ୍ଚିଥାଏ ତାହେଲେ ଶୁଷ୍କ ବାୟୁ ସହିତ ପ୍ରତିକ୍ରିୟା କରି ସାଧାରଣତଃ ଭାବେ ଦୁର୍ବଳ ହୋଇଥାଏ। କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା ଆମର ଉତ୍ତର ପଶ୍ଚିମ ଦିଗରୁ ସାଧାରଣତଃ ଭାବରେ ଶୁଷ୍କ ଏବଂ ଥଣ୍ଡା ବାୟୁର ପ୍ରକୋପ ଅଧିକ ମାତ୍ରାରେ ରହିଥାଏ, ତେଣୁ ବିଶେଷ ପ୍ରକୋପ ଦେଖିବାକୁ ମିଳିନଥାଏ। କିନ୍ତୁ ବର୍ଷା ଜନିତ ପ୍ରଭାବ ଯୋଗୁଁ ମୁଖ୍ୟତଃ ଯେହେତୁ ଅମଳ ସମୟ ଚାଲୁଛି, ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ ଚାଷ ଜନିତ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି।